କୋଲକାତାରେ ଆମର ଗୋଟେ MSME ଆଉ ଷ୍ଟାର୍ଟଅପ୍ ଆକ୍ସିଲେରେଟର ମାସା ତରଫରୁ ଗୋଟେ ଗ୍ଲୋବାଲ୍ ଏଜୁକେସନ୍ କନକ୍ଲେଭ୍ ହେଇଥିଲା, ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆର ଏଜୁକେସନ୍ କନକ୍ଲେଭ୍ ହେଇଥିଲା। ଆଉ ଏଇ କନକ୍ଲେଭ୍ରେ ଯେଉଁ ସବୁ ଏଜୁକେସନ୍ ସେକ୍ଟରରେ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନଙ୍କୁ ଗୋଟେ ଆୱାର୍ଡ଼ ଦିଆହେଇଥିଲା। ଏହି ସମୟରେ ସାରା ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ପ୍ରଥମ ରୋବୋଟିକ୍ସ କମ୍ପାନୀ ହେଉଛି ସାକ୍ ରୋବୋଟିକ୍ସ। ଭୁବନେଶ୍ୱରରେ ଜନ୍ମ ହୋଇଛି ସାକ୍ ରୋବୋଟିକ୍ସ ଲ୍ୟାବ୍ ପ୍ରାଇଭେଟ୍ 2012 ମସିହାରେ। ଆମେ ପ୍ରୋପ୍ରାଇଟରୀ ନିଜସ୍ୱ ରୋବୋଟିକ୍ କିଟ୍ ରିସର୍ଚ୍ଚ କରିକି ଡେଭଲପ୍ କରୁଛୁ। ଆମେ ଆଫୋର୍ଡେବଲ୍, ବହୁତ ଶସ୍ତାରେ ରୋବୋଟିକ୍ କିଟ୍ ଆଉ ତା'ର ଏଜୁକେସନ୍ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛୁ। ସରକାରୀ ହେଉ, ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ପିଲାମାନଙ୍କୁ ରୋବୋଟିକ୍ସ ପଢ଼ାଉଛୁ। ଯେତେବେଳେ ଆମେ କହୁଛୁ ନ୍ୟାସନାଲ୍ ଏଜୁକେସନ୍ ପଲିସି କଥା, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ କଥା, 21st ସେଞ୍ଚୁରୀର ଫ୍ୟୁଚର୍ ଜବ୍ସ କଥା, ଆମେ ସେଇ ଜାଗାରେ ସହଯୋଗ କରୁଛୁ। ଆଉ ଆମେ ଗୋଟେ ଆମର ଯେଉଁ ଆବିଷ୍କାର ଆଉ ଉଦ୍ଭାବନ ହେଇଛି, ନୂଆ ରୋବୋଟିକ୍ କିଟ୍ ଯେଉଁ ତିଆରି କରାହେଇଛି, ତା ମାଧ୍ୟମରେ ଏଇ ଯେଉଁ ନୂତନ ପିଢ଼ି ପାଇଁ ଆମେ ଗୋଟେ ନୂଆ ସୁଯୋଗ ତିଆରି କରିପାରୁଛୁ। ସେଇ ଲାଗି ସାକ୍ ରୋବୋଟିକ୍ସ ଲ୍ୟାବ୍ ପ୍ରାଇଭେଟ୍ ଲିମିଟେଡ଼କୁ ଗୋଟେ ଚେଞ୍ଜ ମେକର ଏଜୁକେସନ୍ ଲିଡର ହିସାବରେ ଗୋଟେ ଆୱାର୍ଡ଼ଟେ ମିଳିଲା ମାସରେ।
Today, SAC Robotics organized a workshop in our school. So we learned about this robot. So this robot is a spider robot. We use this robot in a deserted area where people normally don't go. So there are 18 servos and it can go up to 30, 360 degree, and it has some mechanical chips, and as well as it is connected to a laptop, but it can also get connected to a, what we can say, a sensor.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।